ପାଣି ନାହିଁ ଆଜ୍ଞା, ପାଣି ପାଇଁ ଆମେ ରାସ୍ତା ରୋକ କରିଛୁ। ପାଣି ମାନେ ଏଠି ସବୁଦିନ ପାଇଁ ହଇରାଣ। ପାଣି ଛାଡ଼ୁଛନ୍ତି 10 ମିନିଟ୍ 5 ମିନିଟ୍ ଛାଡ଼ୁଛନ୍ତି। କଲେକ୍ଟର ପାଖକୁ ଗଲେ, ଜେଇ ପାଖକୁ ଗଲେ 8 ଦିନ ଛାଡ଼ି ଦେଉଛନ୍ତି ପାଣି, ଆଉ ଛାଡ଼ୁନାହାନ୍ତି। ଏଠି ଆମେ ପାଣି ବିନା କେମିତି ରହିବୁ? ବୋରିଂ ନାହିଁ, ଟ୍ୟୁବୱେଲ୍ ନାହିଁ, ପାଣି ଛାଡ଼ିବେନି। 3 ଦିନ ହେଲା ପାଣି ଦେଇନାହାନ୍ତି। ପାଣି ଗାଡ଼ି ଦେଉଛନ୍ତି 2ଟା, ମିଳୁଛି କି ନ ମିଳୁଛି, ଆଉ ଆଣୁନାହାନ୍ତି। ଡ୍ରାଇଭର କହିଲେ ସେ ତା ଇଚ୍ଛାରେ କଥା କହୁଛି। ଜେଇ ସାର୍ଙ୍କ ଫୋନ୍ କଲେ ସେ ଉଠେଇବେନି, ସେ ମାନେ ତାଙ୍କର କିଛି ଉତ୍ତର ହିଁ ନାହିଁ। ଆମେ କେମିତି ରହିବୁ? ସେଥିପାଇଁ ଏଇଟା ଷ୍ଟ୍ରାଇକ୍ କରାହେଇଛି, ଗାଡ଼ି ରୋକ କରାହେଇଛି। ସାର୍, ସକାଳରୁ କହୁଛନ୍ତି ଦିନ ସାରା ସନ୍ଧ୍ୟାରେ ପାଣି ଆସିବ, 6ଟାରେ ପାଣି ଆସିବ, ଏବେ ଗାଡ଼ି ଆସିବ, ପଛେ ଗାଡ଼ି ଆସିବ ବୋଲିକି 10ଟା ହେଇଗଲାଣି, ପାଣି ଗାଡ଼ି ଆସିଲାନି। ସକାଳକୁ ଆମେ ନିତ୍ୟକର୍ମ ସାରିବୁ କେମିତି? ପିଲାମାନେ ସ୍କୁଲ ଯିବେ କେମିତି? ଆମେ ଘର କାମ କେମିତି କରିବୁ? ଯିଏ ଯାହା ବାଟେ ଡ୍ୟୁଟି ଯିବେ, ଯିଏ ଯାହାର ନିଜ ନିଜ କାମ ଅଛି ନା ସାର୍। ଆମେ ଏଇଠି ପାଣି ପାଇଁ ଜଗିକି ବସିବୁ ନା ଆମ କାମ କରିବୁ? ସେଥିପାଇଁ ଆମେ ରାତିରେ ବାଧ୍ୟ ହେଇକି ଏଇଠି ରଖିଲୁ ପାଣି। ମାନେ ଆସନ୍ତାକାଲି ଆମେ ରହି ଚଳିବୁ କେମିତି? ସେଥିପାଇଁ ଆମେ ଏବେ ରଖିଲୁ ଗାଡ଼ି।